Hello all of you, welcome back to Adarsha Classes. ଆଜି ଆମେ FA4 exam general ସାଇନ୍ସର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA4 exam general ସାଇନ୍ସର ଆନ୍ସର୍ କି କ'ଣ ହେବ ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ, ତାପରେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟକୁ। ତ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, କ'ଣ କହିଛି? ବାହ୍ୟ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ ତାହାକୁ କ'ଣ କୁହାଯାଏ? ବାହ୍ୟ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା କାର୍ଯ୍ୟ ସମ୍ପାଦିତ। କ'ଣ କୁହାଯାଏ? କାର୍ଯ୍ୟ ସମ୍ପାଦିତ। 2 ନମ୍ବର କୋଶ୍ଚିନ୍, 1 କିଲୋ ଜୁଲ୍ କେତେ ଜୁଲ୍ ଅଟେ? 1 କିଲୋ ଜୁଲ୍ 1000 ଜୁଲ୍ ଅଟେ। ହେଲା। 3 ନମ୍ବର କୋଶ୍ଚିନ୍, 1 ନ୍ୟୁଟନ୍ ଇଣ୍ଟୁ 1 ମିଟର ଇକ୍ୱାଲ୍ କେତେ? 1 ନ୍ୟୁଟନ୍ ଇଣ୍ଟୁ 1 ମିଟର ଇକ୍ୱାଲ୍ ଟୁ 1 ଜୁଲ୍। ହେଲା, 1 ଜୁଲ୍। 4 ନମ୍ବର କୋଶ୍ଚିନ୍ କହିଛି, ଜୁଲ୍ ଅର୍ଗ ମଧ୍ୟରେ ସଠିକ୍ ସମ୍ପର୍କ କ'ଣ? ଜୁଲ୍ ଆଉ ଅର୍ଗ ମଧ୍ୟରେ ସଠିକ୍ ସମ୍ପର୍କ କ'ଣ? କ'ଣ ନା 1 ଜୁଲ୍ ଇକ୍ୱାଲ୍ ଟୁ 10ର ଘାତ 7 ଅର୍ଗ। ହେଲା, 1 ଜୁଲ୍ ଇକ୍ୱାଲ୍ ଟୁ 10ର ଘାତ 7 ଅର୍ଗ। ଲାଷ୍ଟ କୋଶ୍ଚିନ୍, ଆଲୋକ ଶ୍ଳେଷଣ ପାଇଁ ସବୁଜ ଉଦ୍ଭିଦ କେଉଁଠାରୁ ଶକ୍ତି ପାଏ? ଆଲୋକ ଶ୍ଳେଷଣ ପାଇଁ ସବୁଜ ଉଦ୍ଭିଦ କେଉଁଠାରୁ ଶକ୍ତି ପାଏ? ଆନ୍ସର୍ ହେଇଯିବ ବାୟୁମଣ୍ଡଳରୁ। ହେଲା, ବାୟୁମଣ୍ଡଳରୁ ଶକ୍ତି ପାଏ। ତ ଇଏ ସରିଲା ତୁମର ୟୁନିଟ୍ 1। ତାପରେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, ପଥର ଉପରେ ବଞ୍ଚି ରହିବାକୁ କିଏ ସକ୍ଷମ ହେଇଥାଏ? କିଏ ସକ୍ଷମ ହେଇଥାଏ? ଆନ୍ସର୍ ହେଇଯିବ ଲାଇକେନ୍। 2 ନମ୍ବର କୋଶ୍ଚିନ୍ କହିଛି, କେଉଁ ରାସାୟନିକ ପ୍ରକ୍ରିୟା ଦ୍ୱାରା ଓଜୋନ ସ୍ତରର କ୍ଷତି ଘଟୁଛି? କେଉଁ ରାସାୟନିକ ପ୍ରକ୍ରିୟା? ଆନ୍ସର୍ ହେଇଯିବ ସଲଫର ଡାଇଅକ୍ସାଇଡ୍ ଯୁକ୍ତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ନାଇଟ୍ରିକ୍ ଡାଇଅକ୍ସାଇଡ୍। ହେଲା, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ SO2 plus NO2। ଏହି ରାସାୟନିକ ପ୍ରକ୍ରିୟା ଯୋଗୁଁ ଓଜୋନ ସ୍ତର କ୍ଷତି ଘଟୁଛି। ହେଲା, SO2 plus NO2। 3 number question ଯିବା। ଶବ୍ଦର ମାତ୍ରା କେତେ ଡେସିବେଲର ଅଧିକ ହେଲେ ମାନବ କର୍ଣ୍ଣ ପ୍ରତି କ୍ଷତିକାରକ? କେତେ ଡେସିବେଲ ହେଇଯିବ? 130 ଡେସିବେଲ। 4 ନମ୍ବର କୋଶ୍ଚିନ୍ ଯିବା। ପ୍ରାକୃତିକ ସମ୍ପଦ ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ବା ଶେଷ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନବୀକରଣ ଯୋଗ୍ୟ। କ'ଣ କୁହାଯାଏ? ନବୀକରଣ ଯୋଗ୍ୟ। ଲାଷ୍ଟ କୋଶ୍ଚିନ୍, ମେସୋସ୍ଫିୟର ଭୂପୃଷ୍ଠରୁ କେତେ କିମି ପର୍ଯ୍ୟନ୍ତ ପରିବ୍ୟାପ୍ତ? ମେସୋସ୍ଫିୟର ଭୂପୃଷ୍ଠରୁ କେତେ କିମି ପର୍ଯ୍ୟନ୍ତ ପରିବ୍ୟାପ୍ତ? କେତେ କିମି ହେଇଯିବ? ଆନ୍ସର୍ ହେଇଯିବ 80ରୁ 50 କିମି ପର୍ଯ୍ୟନ୍ତ, ସରି, 50ରୁ 85 କିମି ପର୍ଯ୍ୟନ୍ତ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, କୌଣସି ମାଧ୍ୟମରେ ଧ୍ୱନି ତରଙ୍ଗ ରୂପରେ ସଞ୍ଚାରିତ ହେଲେ ସେହି ଧ୍ୱନି ତରଙ୍ଗକୁ କ'ଣ କୁହାଯାଏ? କୌଣସି ମାଧ୍ୟମରେ ଧ୍ୱନି ତରଙ୍ଗ ରୂପେ ସଞ୍ଚାରିତ ହେଲେ ସେହି ଧ୍ୱନି ତରଙ୍ଗକୁ କ'ଣ କୁହାଯାଏ? କମ୍ପନ। କ'ଣ କୁହାଯାଏ? କମ୍ପନ। 2 ନମ୍ବର କୋଶ୍ଚିନ୍, ଧାତବ ଧ୍ୱନି କିପରି ସୃଷ୍ଟି ହୁଏ? ଧାତବ ଧ୍ୱନି କମ୍ପନ ଯୋଗୁଁ ସୃଷ୍ଟି ହୁଏ। ହେଲା, ଧାତବ ଧ୍ୱନି କମ୍ପନରୁ ସୃଷ୍ଟି ହୁଏ। 3 ନମ୍ବର କୋଶ୍ଚିନ୍, ଧ୍ୱନି ତରଙ୍ଗର ଆବୃତ୍ତି କେତେରୁ ଅଧିକ ହେଲେ ତାହାକୁ ଆଲ୍ଟ୍ରାସୋନିକ୍ ଧ୍ୱନି କୁହାଯାଏ? ଧ୍ୱନି ତରଙ୍ଗର ଆବୃତ୍ତି କେତେରୁ ଅଧିକ ହେଲେ ତାହାକୁ ଆଲ୍ଟ୍ରାସୋନିକ୍ ଧ୍ୱନି କୁହାଯାଏ? କେତେରୁ ଅଧିକ ହେଲେ? ଆନ୍ସର୍ ହେଇଯିବ 20 କିଲୋ ହର୍ଜରୁ। ହେଲା, ତରଙ୍ଗର ଆବୃତ୍ତି 20 କିଲୋ ହର୍ଜରୁ ଅଧିକ ହେଲେ ତାହାକୁ ଆଲ୍ଟ୍ରାସୋନିକ୍ କୁହାଯାଏ। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। ବାହ୍ୟ କର୍ଣ୍ଣକୁ କ'ଣ କୁହାଯାଏ? ବାହ୍ୟ କର୍ଣ୍ଣକୁ ପିନା କୁହାଯାଏ। ଲାଷ୍ଟ କୋଶ୍ଚିନ୍, କେଉଁ ଯନ୍ତ୍ରକୁ ପ୍ରୟୋଗ କରି ଜଳ ମଧ୍ୟରେ ବୁଡ଼ି ରହିଥିବା ଅଦୃଶ୍ୟ ବସ୍ତୁମାନଙ୍କର ଜଳପୃଷ୍ଠତାରୁ ଦୂରତା ଗଣନ କରାଯାଏ? କେଉଁ ଯନ୍ତ୍ରକୁ ପ୍ରୟୋଗ କରିକି? ଆନ୍ସର୍ ହେଇଯିବ ସୋନାର। ତାପରେ ଯିବା ଆମେ ୟୁନିଟ୍ ଆଇଭିକୁ, ୟୁନିଟ୍ ଫୋର୍କୁ। ୟୁନିଟ୍ ଫୋର୍ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଏକ୍ସୋସ୍ଫିୟର ଭୂପୃଷ୍ଠରୁ କେତେ କିମି ପର୍ଯ୍ୟନ୍ତ ବ୍ୟାପୀ ଅଛି? କେତେ କିମି ହେବ? 450 କିମି ପର୍ଯ୍ୟନ୍ତ। 2 ନମ୍ବର କ୍ୱେଶ୍ଚିନ୍, ବାୟୁରେ ଯବକ୍ଷାରଜାନ ଶତକଡ଼ା କେତେ ରହିଛି? ବାୟୁରେ ଯବକ୍ଷାରଜାନ ଶତକଡ଼ା 78 ଭାଗ ରହିଛି। 3 ନମ୍ବର କ୍ୱେଶ୍ଚିନ୍ ଯିବା, ଭୂପୃଷ୍ଠରେ 20 କିମି ପର୍ଯ୍ୟନ୍ତ ବାୟୁମଣ୍ଡଳର ସ୍ତରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଟ୍ରାପୋସ୍ଫିୟର। କ'ଣ କୁହାଯାଏ? ଟ୍ରାପୋସ୍ଫିୟର। ଲାଷ୍ଟ କ୍ୱେଶ୍ଚିନ୍ ଯିବା, କେଉଁ ମୃତ୍ତିକା ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳା କ୍ଷୟରୁ ସୃଷ୍ଟି ହୁଏ? କେଉଁ ମୃତ୍ତିକା ଆଗ୍ନେୟ ଶିଳା ଆଉ ରୂପାନ୍ତରିତ ଶିଳା କ୍ଷୟରୁ ସୃଷ୍ଟି ହୁଏ? କେଉଁ ମୃତ୍ତିକା ହେଇଯିବ? ଲୋହିତ ମୃତ୍ତିକା। ହେଲା, ଲୋହିତ ମୃତ୍ତିକା। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ କେଉଁ ଜୀବର ସଂଖ୍ୟା କମିବା ଆରମ୍ଭ ହୋଇଥାଏ? କେଉଁ ଜୀବ? ଆନ୍ସର୍ ହେଇଯିବ ଲାଇକେନ୍। ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ମଲ୍ଟିପଲ୍ ଆସେସମେଣ୍ଟକୁ। ଯଦି ଏ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତୁମର FA 4 ଏକ୍ଜାମ୍ର ସବୁ ସବଜେକ୍ଟର ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅନ୍ତୁ। ତ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। ମଲ୍ଟିପଲ୍ ଆସେସମେଣ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଧ୍ୱନି ତରଙ୍ଗକୁ କେଉଁ ଉପକରଣ ଦ୍ୱାରା ବୈଦ୍ୟୁତିକ ସିଗ୍ନାଲରେ ରୂପାନ୍ତରିତ କରାଯାଏ? କେଉଁ ଉପକରଣ ଦ୍ୱାରା? ଆନ୍ସର୍ ହେଇଯିବ ଶ୍ରବଣ ସହାୟକ ଯନ୍ତ୍ର। ହେଲା, କେଉଁ ଉପକରଣ? ଶ୍ରବଣ ସହାୟକ ଯନ୍ତ୍ର। 2 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଟି ଇଂରାଜୀ ଅକ୍ଷର ଟି ଦ୍ୱାରା ସୂଚିତ କରାଯାଏ? କାହାକୁ ନା ଆବର୍ତ୍ତ କାଳକୁ। ହେଲା, ଆବର୍ତ୍ତ କାଳକୁ ଇଂରାଜୀ ଅକ୍ଷର ଟି ଦ୍ୱାରା ସୂଚିତ କରାଯାଏ। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଆମ ମସ୍ତିଷ୍କ ଧ୍ୱନି ତରଙ୍ଗର ଆବୃତ୍ତିକୁ ଯେଉଁ ପ୍ରକାରର ବ୍ୟାଖ୍ୟା କରେ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ପିଚ୍। ହେଲା, କ'ଣ କୁହାଯାଏ? ପିଚ୍। 4 ନମ୍ବର କ୍ୱେଶ୍ଚିନ୍, ଧ୍ୱନି ତରଙ୍ଗର ଦୈର୍ଘ୍ୟ, ଆବୃତ୍ତି ଓ ବେଗ ମଧ୍ୟରେ କେଉଁଟା ଠିକ୍ ଅଟେ? ସଠିକ୍ ସମ୍ପର୍କ କ'ଣ? ସଠିକ୍ ସମ୍ପର୍କ କ'ଣ ହେବ? କ'ଣ ହେଇଯିବ ନା ଧ୍ୱନି ତରଙ୍ଗର ଦୈର୍ଘ୍ୟ is equal to, sorry, ଧ୍ୱନି ତରଙ୍ଗର ବେଗ, ଧ୍ୱନି ତରଙ୍ଗର ବେଗ is equal to ଆବୃତ୍ତି, ହେଲା, ତରଙ୍ଗର ଆବୃତ୍ତି ଇଣ୍ଟୁ ଦୈର୍ଘ୍ୟ। ହେଲା, ଲେଖିବ ତରଙ୍ଗର ବେଗ ଇକ୍ୱାଲ୍ ଟୁ ତରଙ୍ଗର ଆବୃତ୍ତି ଇଣ୍ଟୁ ତରଙ୍ଗର ଦୈର୍ଘ୍ୟ। ହେଲା, ଲାଷ୍ଟ କ୍ୱେଶ୍ଚିନ୍, କେଉଁଟି ଆବର୍ତ୍ତକାଳ ଓ ଆବୃତ୍ତି ମଧ୍ୟରେ ସମ୍ପର୍କ ଅଟେ? କେଉଁଟା ନା F equal to 1 by T, F equal to 1 by T। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2 କହୁଛି କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିଆ କହିଛି। ତ ଯୋଡ଼ିଆ 1 ନମ୍ବର କ'ଣ ଦେଇଛି? ମେଜୋସ୍ଫିୟର। ହେଲା, ମେଜୋସ୍ଫିୟର କ'ଣ ହେଇଯିବ? 50ରୁ 50 କିମି। କର୍ଣ୍ଣ ପ୍ରତି କ୍ଷତିକାରକ କ'ଣ ହେଇଯିବ? 130 ଡିବି। ଓଜନ କ୍ଷୟ, ଓଜନ କ୍ଷୟ କ'ଣ ହେବ? ଏର ଆନ୍ସର୍ ହେଇଯିବ ସଲଫର ଅକ୍ସାଇଡ଼। କ୍ଲୋରୋଫ୍ଲୁରୋକାର୍ବନ ଇଏ କ'ଣ ହେଇଯିବ? CFC। ଜଳ ସବୁଜ ବର୍ଣ୍ଣ କ'ଣ ହେଇଯିବ? ବ୍ଲୁମ୍। ହେଲା, 1 ନମ୍ବରଟା 1 ହେଇଯିବ 5 ପାଖକୁ ଯିବ, 2 କାହା ପାଖକୁ ଯିବ? 2 ଯିବ 4 ପାଖକୁ, 3 ଯିବ ସେମ୍ 3 ପାଖକୁ, 4 ଯିବ 2 ପାଖକୁ, ହେଲା, ଆଉ 5 ଯିବ 1 ପାଖକୁ। ସେମିତି ୟୁନିଟ୍ 3 ଦେଖିବା। ୟୁନିଟ୍ 3 ମଧ୍ୟ କହୁଛି କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବାକୁ। SI ପଦ୍ଧତି, SI ପଦ୍ଧତି ଯିବ, ଇଏ ବି ସେମ୍ ଫର୍ମୁଲା। SI ପଦ୍ଧତି ଯିବ ଲାଷ୍ଟ 5 ପାଖକୁ, ହେଲା, 2 ଯିବ 4 ପାଖକୁ, 3 ଯିବ 3 ପାଖକୁ, ହେଲା, 4 ଯିବ 2 ପାଖକୁ, ସରି 2 ପାଖକୁ 4 ଯିବ ଏବଂ 5 ଯିବ 1 ପାଖକୁ। ବୁଝା ପଡ଼ିଲା? ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ କହିଛି, ସମୁଦ୍ର ଜଳରେ କ'ଣ ଅଧିକ ପରିମାଣରେ ଥିବାରୁ ଏହା ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ? କ'ଣ ଆନ୍ସର୍ ହେଇଯିବ? ଖଣିଜ ଲବଣ। 2 ନମ୍ବର କୋଶ୍ଚିନ୍, ପଥର ଉପରେ ବଞ୍ଚି ପାରୁଥିବା ଉଦ୍ଭିଦ କିଏ? ପଥର ଉପରେ କିଏ ବଞ୍ଚିପାରେ ନା ଲାଇକେନ୍। 3 ନମ୍ବର କୋଶ୍ଚିନ୍, ଶବ୍ଦର ମାତ୍ରା କେତେ ଡେସିବଲର ଅଧିକ ହେଲେ ମାନବ କର୍ଣ୍ଣ ପ୍ରତି କ୍ଷତିକାରକ ହୋଇଥାଏ? କେତେ ଡେସିବଲ? 130। ଦେଖ, ଏ ଦୁଇଟା କୋଶ୍ଚିନ୍ ରିପିଟ୍ ହେଇଛି, ହେଲା। 4 ନମ୍ବର କୋଶ୍ଚିନ୍, ବିଶ୍ୱ ଜଳବାୟୁ ପରିବର୍ତ୍ତନ ମୁଖ୍ୟ କାରଣ କ'ଣ? କ'ଣ ନା ବିଶ୍ୱ ତାପନ। ଲାଷ୍ଟ କୋଶ୍ଚିନ୍, ଭୂପୃଷ୍ଠରେ 20 କିମି ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ତରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଟ୍ରାପୋସ୍ଫିୟର। କ'ଣ କୁହାଯାଏ? ଟ୍ରାପୋସ୍ଫିୟର। ତ ଇଏ ଥିଲା ତୁମର ବିଜ୍ଞାନର ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍। ଯଦି କ'ଣ ଡାଉଟ୍ ଅଛି, ତେବେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ତୁମର ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆଉ ବାକି ଭିଡ଼ିଓ ତୁମମାନେ ଦେଖିପାରିବ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।